ଦୀର୍ଘ ଦିନରୁ ରାଜଧାନୀରେ ଲୁଟ୍ ମଚାଇଥିବା ଅନ୍ତରାଜ୍ୟ ମୋଟରସାଇକେଲ ଗ୍ୟାଙ୍ଗକୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ହୋଇଥିବା ଲୁଟେରାଙ୍କ ପାଖରୁ 12ଟି ମୋଟରସାଇକେଲ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ତେବେ ଗିରଫ ଲୁଟେରାଙ୍କ ମଧ୍ୟରୁ ଜଣଙ୍କ ନାଁ ଟି ସୁରେଶ ଥିବା ବେଳେ ଆଉ ଜଣଙ୍କ ନାଁ ରାଜା ଖାନ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଦୁଇ ଲୁଟେରା ଶିଖରଚଣ୍ଡୀ ନଗର ବସ୍ତିରେ ରହୁଥିବା ବେଳେ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଗାଡ଼ି ଚୋରି କରି ବାଇକ୍କୁ କ୍ରାଇମ୍ରେ ବ୍ୟବହାର କରିବା ସହିତ ତାକୁ ବିକ୍ରି କରିଦିଅନ୍ତି। ଏହି ଦୁଇ ଜଣଙ୍କ ନାମରେ ବିଭିନ୍ନ ଥାନାରେ ମାତ୍ରାଧିକ ମାମଲା ପୂର୍ବରୁ ରୁଜୁ ହୋଇଥିବା ବେଳେ ଏହି ଗ୍ୟାଙ୍ଗକୁ ଧରିଛି କ୍ୟାପିଟାଲ ଥାନା ପୋଲିସ।
କ୍ୟାପିଟାଲ ଥାନାରେ ଆମେ ଏଟା ଇନଫର୍ମେସନ୍ କଲେକ୍ଟ करके ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବା ସାଙ୍ଗେ 12ଟା ଟୁ ହ୍ୱିଲର ରିକଭର କରିଛୁ, ଯାହା ଭିତର Activa, Pulsar, Honda, Hero Glamour, Yamaha, Honda Scooty, ଏସବୁ ପ୍ରକାର 12ଟା ଟୁ ହ୍ୱିଲର ଅଛି। ଏଇ 12 ଟୁ ହ୍ୱିଲରରେ ଟୋଟାଲ ଆମେ ଦୁଇ ଜଣ ଆକ୍ୟୁଜ୍ଡ ଆମେ ଧରିଛୁ। ସେ ଆକ୍ୟୁଜ୍ଡ ମାନଙ୍କୁ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ଜଣେ ବିରୁଦ୍ଧରେ 7ଟା କେସ୍ ଆଉ ଜଣେ ବିରୁଦ୍ଧରେ, ରାଜା ଖାନ ବିରୁଦ୍ଧରେ 5ଟା କେସ୍ ରହିଛି। ଏମାନେ ରିପିଟେଡ୍ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ତାଙ୍କର ଏଟା କଡ଼ା ଧାରାରେ ଏବଂ କମ୍ ସମୟ ଭିତରେ କନଭିକ୍ସନ୍ ପାଇଁ ଏଟା ଚେଷ୍ଟା କରାଯିବ। ଯେମିତି ଆମେ ନୂଆ ଆଇନ ଆସିଲା ପରେ ଯାହା ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ और ବାକି ସବୁ ଡକୁମେଣ୍ଟାରୀ, ଡିଜିଟାଲ ଏସବୁ ପଜେସନ୍, ଏସବୁ ଏଭିଡେନ୍ସକୁ ଯାହା ଆମେ ଏକାଠି କରିକି ଯାହା ଏବେ କନଭିକ୍ସନ୍ ଯାହା ଆମେ କରିପାରୁଛୁ, ସେଇଟା ଭିତରେ ଏଟା ଇମ୍ପୋର୍ଟାଣ୍ଟ କେସ୍ ହିସାବରେ ନିଆଯିବ, ଯାହାଦ୍ୱାରା ଏମାନେ ସମାଜ ବିରୋଧୀ ତତ୍ତ୍ୱ ଏଟଲିଷ୍ଟ ତାଙ୍କର କାର୍ଯ୍ୟସ୍ଥଳରୁ କିଛି ଦିନ ପାଇଁ, ଲମ୍ବା ସମୟ ପାଇଁ ଗାୟବ ରହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।